ଯେତିକିଆ ପୁଅ ଦରକାର ଥିଲା ନ ମିଳିବାରୁ ପରସ୍ପରକୁ ବାହା ହୋଇପଡ଼ିଲେ ଦୁଇ ଭଉଣୀ। ପୁରା ଘଟଣା ଜାଣି ହେବେ ତାଜୁବ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ପୂର୍ବରୁ ପ୍ରେମିକ ସହିତ ପ୍ରେମିକା ଫେରାର ହୋଇଯିବାର ଘଟଣା ଆପଣ ନିଶ୍ଚୟ ଶୁଣିଥିବେ, କିନ୍ତୁ ଏବେ ଦୁଇ ଜଣ ଯୁବତୀ ଘରୁ ଲୁଚି ମନ୍ଦିରରେ ବିବାହ କରିଛନ୍ତି। ପଞ୍ଜାବର ଜଗରାଓଁ ଜିଲ୍ଲା ସବଧି ଗାଁରେ ଏପରି ଏକ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଏପରିକି ଏହି ବିବାହର କିଛି ଦିନ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ଟେର୍ ପାଇନଥିଲେ ପରିବାର ଲୋକେ। ଏହି ଘଟଣାଟି ସେତେବେଳେ ଲୋକଲୋଚନକୁ ଆସିଥିଲା, ଯେତେବେଳେ ସେମାନଙ୍କର ବିବାହ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଭାଇରାଲ ହୋଇଥିବା ଭିଡ଼ିଓରେ ଉଭୟ ପରସ୍ପରକୁ ବରଣମାଳା ସହ ସିନ୍ଦୁର ପିନ୍ଧାଉଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଦୁଇ ଭଉଣୀଙ୍କୁ ନିଜ ପସନ୍ଦର ପୁଅ ମିଳିନଥିଲା। ବହୁ ପ୍ରସ୍ତାବକୁ ମନା କରିଦେଇଥିଲେ ଦୁଇ ଭଉଣୀ, ଯାହାକୁ ନେଇ ଘରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏହାପରେ ଉଭୟ ଲୁଚି ଘରୁ ପଳାଇ ମନ୍ଦିରରେ ପରସ୍ପର ବାହା ହୋଇପଡ଼ିଥିଲେ। ତେବେ ବର୍ତ୍ତମାନ ଭାରତରେ ସମଲିଙ୍ଗୀ ସମ୍ପର୍କ ଆଇନଗତ ହୋଇଥିବାରୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନଥିଲା। କିନ୍ତୁ ଏହି ବିବାହକୁ ଉଭୟ ପରିବାର ପକ୍ଷରୁ ବିରୋଧ କରାଯାଇଥିଲା। ଏପରିକି ସେମାନଙ୍କୁ ତାଙ୍କ ଘରୁ ବିତାଡ଼ିତ କରିବା ସହିତ ସମସ୍ତ ସମ୍ପତ୍ତିରୁ ବେଦଖଲ କରିଦିଆଯାଇଛି। ସେହିପରି ଗାଁର ପରିବେଶ ଏବଂ ଯୁବପିଢ଼ି ଉପରେ ଏହି ଘଟଣା ପ୍ରତିକୂଳ ପ୍ରଭାବ ପକାଇବ ବୋଲି କହି ସରପଞ୍ଚ ସେମାନଙ୍କୁ ଗାଁରୁ ବିତାଡ଼ିତ କରିଦେଇଥିବା ସୂଚନା ମିଳିଛି।